ଦେଖନ୍ତୁ, ନମନ 4.0ରେ ଆମେ ଆସି ପହଞ୍ଚିଛୁ। 3 ବର୍ଷ ସଫଳତାର ସହିତ ହେଲା ପରେ ଆଜି ଏ କାର୍ଯ୍ୟକ୍ରମ ଏବଂ ବହୁତ ଉତ୍ସାହର ସହିତ ହେଉଛି। ଏବଂ ଆଜି ଯେଉଁ ଥିମ୍ ଅଛି, ପ୍ରତ୍ୟେକ ବର୍ଷ ତ ପୋଲିସ ଫ୍ୟାମିଲି ପାଇଁ କରାଯାଏ, ଗୋଟେ ପୋଲିସ ଫ୍ୟାମିଲି ପାଇଁ, ଯେହେତୁ ପୋଲିସ ବର୍ଷ ତମାମ ଆମର ସେବାରେ ଥାଏ ଏବଂ କଳାକାର ଫ୍ୟାମିଲି ବା ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ କଳାକାରମାନେ ଏକଜୁଟ ହେଇ ପୋଲିସ ଫ୍ୟାମିଲିକୁ ଗୋଟେ ଡେଡିକେଟ୍ କରୁଛୁ ନମନ ଫାଉଣ୍ଡେସନ୍ ଥ୍ରୁରେ। ମୁଁ ଏତିକି କହିବି, ଆଜି ଆମର ଯେଉଁ ଥିମ୍ ଅଛି, ଆପଣମାନଙ୍କ ଜରିଆରେ ଯେଉଁ କଥା ଲୋକମାନଙ୍କ ପାଖରେ ପହଞ୍ଚେ, ଯେଉଁଟା ବେଶୀ ଭାଇରାଲ ହୁଏ, ସେମିତି କିଛି ଥିମ୍ ଅଛି, ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଆମର ନମନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମୁଁ ନିଶ୍ଚିତ ଆଶା କରିବି ଏବଂ ପ୍ରତିବର୍ଷ ଯେମିତି ସଫଳତା ହୁଏ, ଏ ବର୍ଷ ସେମିତି ସଫଳତା ଏବଂ ସମସ୍ତେ ଉତ୍ସାହର ସହିତ ଅଛନ୍ତି। ଡିଜି ସାର୍ ଅଛନ୍ତି, ଧନ୍ୟବାଦ ଦେବି। ସିପି ସାର୍ ଅଛନ୍ତି, ଆମର ମାନ୍ୟବର ମନ୍ତ୍ରୀ, ଲ ମିନିଷ୍ଟର ବି ଆସିଛନ୍ତି, ଆଉ ମୁକେଶ ମହାଲିଙ୍ଗ ବି ଆସୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର ରହିପାରିଲେନି, ହାଇଦ୍ରାବାଦ ଯାଇଛନ୍ତି। ତାଙ୍କର ବାର୍ତ୍ତା ପଠାଇଛନ୍ତି। ସେ ବାର୍ତ୍ତା ଆଉ ଟିକେ ପରେ ଆପଣମାନଙ୍କୁ ସମସ୍ତଙ୍କ ପାଖକୁ ପଠାଇ ଦିଆଯିବ। ସେ ଗୋଟେ ବାର୍ତ୍ତା ଦେଇଛନ୍ତି। ତେଣୁ ସମସ୍ତଙ୍କର ଆମ ପ୍ରତି ଭଲ ପାଇବା ଅଛି। ମୁଁ ଆଶା କରିବି, ପ୍ରତିବର୍ଷ ଯେମିତି ସଫଳତା ସହିତ ନମନ କାର୍ଯ୍ୟକ୍ରମ ସଫଳ ହୁଏ, ଏ ବର୍ଷ ମଧ୍ୟ ନମନ 4.0 ନିଶ୍ଚିତ ସକ୍ସେସ୍ ହେବ। ଏଥିରେ ଆପଣମାନେ ଯେଉଁମାନେ ଭାଇରାଲ କରନ୍ତି କେଉଁ ସବଜେକ୍ଟ, ପୋଲିସର ଦକ୍ଷତା ଉପରେ, ସେଇ କଥା ଆପଣମାନଙ୍କୁ ସସ୍ପେନ୍ସ ରହିଲା। ଆପଣମାନେ ଦେଖିଲା ପରେ ଜାଣିବେ ଯେ କ'ଣ ଥିମ୍ କରାଯାଇଛି। ବହୁତ ବଢ଼ିଆ ବଢ଼ିଆ କଥା, ଯେଉଁ କଥାକୁ ଯେମିତି ମୁଁ ଗୋଟେ ଛୋଟିଆ ଉଦାହରଣ ଦେଇପାରିବି, ଯେମିତି ଆମର ରାମ ମନ୍ଦିର ପାଖରେ ଗୋଟେ ଅନ୍ଧୁଣୀ ମା ପାଖରୁ ଛୋଟ ଛୁଆଟି ପଳେଇ ଯାଇଥିଲେ ବା ତାକୁ ନେଇଯାଇଥିଲେ ଏବଂ 24 ଘଣ୍ଟା ଭିତରେ କେମିତି ପୋଲିସ ପ୍ରଶାସନ ଆଣିଥିଲେ, ସେ ଥିମ୍ଟା ଆପଣ ଦେଖିବେ କେତେ ଭଲ ଲାଗୁଛି। ଏମିତି ଅନେକ ଯେଉଁ ଯେଉଁ ଘଟଣା ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚେ, ସେଇ ଥିମ୍କୁ ନେଇ ଏଥର କରାଯାଇଛି। ଆଉ ମୁଁ ଆଶା କରୁଛି ସମସ୍ତେ ଖୁସି ହେବେ। Thank you. Jay Jagannath, Vande Utkal Janani. Thank you.